ରେଭେନ୍ସା ବିଶ୍ୱବିଦ୍ୟାଳୟରେ ନାମଲେଖା ଜାଲିଆତି ଘଟଣା ବେଶ୍ ଚର୍ଚ୍ଚାକୁ ଆସିଥିବା ବେଳେ ଏବେ ହାଟରେ ପଡ଼ି ବାଟରେ ଗଡୁଛି ଆଡମିସନ କରିଥିବା ଛାତ୍ରୀ ଓ ପିଜି କାଉନସିଲର ଅଧ୍ୟକ୍ଷାଙ୍କ ଭିତରେ ହୋଇଥିବା ବୁଝାମଣାର ଅଡିଓ କଲ୍ ରେକର୍ଡ, ଯେଉଁଥିରେ ସ୍ପଷ୍ଟ ଭାବେ ପିଜି କାଉନସିଲର ଅଧ୍ୟକ୍ଷା ଛାତ୍ରୀ ଜଣକୁ ଏଠାରୁ ଟ୍ରାନ୍ସଫର କରି ଶୈଳବାଳା କଲେଜରେ ଆଡମିସନ କରିବା ଏବଂ ଆଗାମୀ ଦିନରେ ନିଜର କୁଳପତି ପଦବୀ ପାଇଁ ଇଣ୍ଟରଭ୍ୟୁ ଥିବା କଥା ମଧ୍ୟ ଉଲ୍ଲେଖ କରିଛନ୍ତି।
ମୁଁ ଜୀବନରେ କେବେ କାମ କରିନଥିଲି, ମାନେ ଏଇଟା ମୋର ଏତେ ଖରାପ ଲାଗୁଛି। ତା ପରଦିନ ମୋର ଇଣ୍ଟରଭ୍ୟୁ ଅଛି, କିଛି ନ ପଢିକି ମୁଁ ଖାଲି ଏଇ ଧନ୍ଦାରେ ବସିକି ମାତିଛି। ତ ଆଡମିସନ କ୍ୟାନସଲ ବି ହେଇଯାଇପାରେ। ତ ଆଡମିସନ କ୍ୟାନସଲ ବି, ମାନେ ଏତେ ଜିନିଷ ମାନେ ବଢିଲାଣି, ଜିନିଷଟା କହିହେବନି କଣ ହବ ବୋଲି। ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଯାହା ଡିସିସନ ନେବ କି କଣ କରିବ। ସେ କହୁଛି ତୁ ବୁଝିତା ଆଗରୁ ଶୈଳବାଳାରେ ସିଟ୍ ଖାଲି ଅଛି କଣ ଅଛି, ମାନେ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଯାହା ବର୍ତ୍ତମାନ ଆରଟିଆଇ ଫାରଟିଆଇ ସବୁ ଆସିଗଲାଣି।
ଏଇଟା ତ ଏଇଲେ ଦବି ଯାଇଥିଲା, ସିଏ ପୁଣି ନେତାଜୀ ସାର୍ କାହିଁକି ରେଜିଗ୍ନେସନ ଦେଇଦେଲେ?
ଯାହା ବି ହଉ, ଶୁଣ, ଆମେ ତ କାହାକୁ ପଚାରି ପାରିବାନି କିଏ କଣ କରୁଛି କଣ ନାହିଁ। ଆ ଭିତରେ ସବୁଠୁ ମାନେ ମତେ ଏତେ ଖରାପ ଲାଗୁଛି, ମୁଁ ମୋ ଜୀବନରେ ମୁଁ ଏ କାମ କରିନଥିଲି।
ମାନେ ମୁଁ ବି ବହୁତ ଫେସ୍ କରୁଛି ଏସବୁ ମ୍ୟାମ୍, ମାନେ ମୁଁ ମୋ ଉପରେ ବି ବହୁତ ଯାଉଛି। ମତେ କିଏ ନା କିଏ କଣ ନାଇଁ କଣ। ମୋର ରାଙ୍କଟା ଯେହେତୁ 37, ସେ ତା ରାଙ୍କଟା ଏକ୍ଜାକ୍ଟ ଦଉନାହାନ୍ତି, 9 ରାଙ୍କ ଦଉଛନ୍ତି। ଉଦ୍ଧବ ସାହୁ 9 ରାଙ୍କ, ସେ ତାର ଆଡମିସନ ନେଇକି ବସିଲାଣି 2 ମାସ ହେଲାଣି। ତା ରାଙ୍କଟାକୁ ଡିସପ୍ଲେ କରୁଛନ୍ତି ଫଲ୍ସ ରାଙ୍କକୁ।
ରିଅଲ ରାଙ୍କ କେତେ?
ତା ରିଅଲ ରାଙ୍କ ହଉଛି 20 କେତେ, ସେ ତାର 9 ରାଙ୍କ ଦେଖଉଛନ୍ତି ମିଛୁଟାରେ। ମୁଁ ଇଏ କରି ତା ସହିତ କଥା ହଉଛି ଝିଅ ସହିତ, ମୁଁ ବୁଝୁଛି ଶୈଳବାଳାରେ ସିଟ୍ ଖାଲି ଅଛି କି।
ତତେ ସରକାର ତତେ ଫେରେଇ ଦେବେ କି କଣ କରିବେ? ଏଇ ଯୋଉ ରୂପ ନେଲାଣି, ଏଇଟା କୁଆଡେ ଯିବ କିଛି ନାହିଁ। ମାନେ ଗୋଟେ ଆରଟିଆଇ ମାଗିଲେ ମାନେ ପୁଣି ୟୁନିଭର୍ସିଟି ହଇରାଣ ପଡିବ ନା। ଅଲରେଡି ମୁଁ ଜାଣିନି, ମତେ ରେଜିଷ୍ଟର ବି ଫୋନ କରିଥିଲେ, କହିଲେ ଆରଟିଆଇ ମ୍ୟାଡାମ ଆସିଗଲାଣି।
ଯାହାକୁ ନେଇ ଆଜି ଅଭିଯୋଗକାରିଣୀ ଛାତ୍ରୀ ଓ ଅନ୍ୟ ଛାତ୍ରଛାତ୍ରୀମାନେ କୁଳପତିଙ୍କ ସହ ରେଜିଷ୍ଟ୍ରାରଙ୍କୁ ଭେଟି ଅଭିଯୋଗ ଜଣାଇଛନ୍ତି।
ତ ଆପଣ ଜାଣିଥିବେ, ଗଣମାଧ୍ୟମ ମାନେ ଆମକୁ ବହୁତ ସହଯୋଗ କରିଥିଲେ। ଏଇ ଯେଉଁ ଆମର 20 ର୍ୟାଙ୍କ ଯେଉଁ ପିଲାଟି ଥିଲା, ତାକୁ ଚଞ୍ଚକତାପୂର୍ଣ୍ଣ କାଟିକି 37 ର୍ୟାଙ୍କକୁ ଆଡ଼ମିସନ୍ ଦିଆଯାଇଥିଲା ରାଜନୀତି ବିଜ୍ଞାନରେ। କିନ୍ତୁ ଆଜି ଏକ ଅଡ଼ିଓ ଆମ କାନରେ ବାଜିଛି। ସେ ଅଡ଼ିଓରେ ସ୍ପଷ୍ଟ ଭାବେ ଜଣାପଡ଼ୁଛି କେମିତି ମାନେ ସେ କନଭରସେସନ୍ ଅଛି ଆମର ଯିଏ 20 37 ନମ୍ବର ର୍ୟାଙ୍କ ପିଲା ଏବଂ ଆମର ଯେଉଁ ପିଜି କାଉନସିଲ୍ ଚେୟାରମ୍ୟାନ୍, ଯିଏକି ଆମର ଆଡ଼ମିସନ୍ କମିଟିର ହେଡ଼୍, ତାଙ୍କ ଭିତରେ ସେ କଥା ଚାଲିଛି। ସେଥିରୁ ସ୍ପଷ୍ଟ ଭାବେ ଜଣାପଡ଼ୁଛି କିଛି କିଛି ମାନେ ତା ଦେହରେ ଉକ୍ତି ରହିଛି, ଯେମିତିକି ଏମିତି କାମ କରିବାର ନଥିଲା, ଆଉ ମୁଁ ମାନେ ରିଗ୍ରେଟ୍ ଫିଲ୍ କଲା ଭଳିଆ ସେ କହୁଛନ୍ତି କି ମୋ କ୍ୟାରିୟର ଉପରେ ଆଞ୍ଚ ଆସୁଛି। ତେଣୁ ଏଥିରୁ ସ୍ପଷ୍ଟ ଭାବେ ଜଣାପଡ଼ୁଛି କେମିତି ମାନେ ଆମର ଆଡ଼ମିସନ୍ ପ୍ରୋସିଜିଓର ରେଭେନ୍ସାରେ ଚାଲିଛି ଏବଂ କେବଳ ରାଜନୀତି ବିଜ୍ଞାନରେ ନୁହେଁ, ଅନ୍ୟ ସବୁ ବିଭାଗରେ ବି ତଦନ୍ତ ହେବା ଦରକାର। ନିଜ ମାନେ ଲୋକ ନିଜର ମାନେ ଏମିତି ଲୋକମାନଙ୍କୁ ଆଡ଼ମିସନ୍ ଦେଇ ଅନ୍ୟ ଯେଉଁମାନେ ଡିଜର୍ଭିଂ କ୍ୟାଣ୍ଡିଡେଟ୍ ତାଙ୍କୁ କାଟିଦେବା କେତେ ଦୂର ସମୀଚୀନ, ସେୟା ସରକାର ମଧ୍ୟ ଚିନ୍ତା କରି ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନେବା ଦରକାର।
ତାର ଯେଉଁ ନିଜର ପିଲା ଅଛନ୍ତି, ସେମାନଙ୍କୁ ସହାୟତା କରୁଛି। ରେଭେନ୍ସା ଭଳି ବିଦ୍ୟାଳୟରେ, ବିଶ୍ୱବିଦ୍ୟାଳୟରେ ଯେଉଁଠି ପିଲାମାନେ ବହୁତ ଭଲ ଭଲ ମାର୍କ ରଖିକି ସିଟ୍ ପାଉନାହାନ୍ତି, ସେ ଜାଗାରେ ଯିଏ ବହୁତ କମ୍ ମାର୍କ ରଖିଛନ୍ତି, ଯେହେତୁ ତାଙ୍କର ଚିହ୍ନା ପରିଚୟ ଅଛି ଆଉ ତାଙ୍କର କିଛିଟା ଜାଗାରେ ମାନେ ତାଙ୍କର ପାୱାର ଅଛି, ସେଥିପାଇଁ ସେମାନେ ଆଡ଼ମିସନ୍ ପାଉଛନ୍ତି। ଦେଖନ୍ତୁ, ରେଭେନ୍ସାରେ ଜଣେ 19 ନମ୍ବର ଯାଏ ର୍ୟାଙ୍କ ଯାଏ ଆଡ଼ମିସନ୍ ଯାଇଛି। 20 ନମ୍ବରର ଯିଏ ଅଛନ୍ତି ତାଙ୍କୁ ଆଡ଼ମିସନ୍ ନ ଦେଇକି 37 ନମ୍ବରର ଯିଏ ଅଛନ୍ତି, ଯେଉଁ ଷ୍ଟୁଡ଼େଣ୍ଟ ଅଛନ୍ତି, ତାଙ୍କୁ ଆଡ଼ମିସନ୍ ଦିଆହେଇଛି। ତାଙ୍କର ଓ ଆମର ଯେଉଁ ସିପିଇସି ମ୍ୟାଡ଼ାମ୍ ଅଛନ୍ତି ଅସୀମା ସାହୁ ବୋଲି, ସିଏ ତାଙ୍କୁ ଆଡ଼ମିସନ୍ ଦେଇଛନ୍ତି। ସେଇ ବାବଦରେ ସେଇ ଯେଉଁ ଅଡ଼ିଓଟା ଅଛି, ସେଇ ତାଙ୍କର 37 ନମ୍ବରର ଯିଏ ର୍ୟାଙ୍କରେ ଅଛନ୍ତି ଆଉ ସିପିଇସି ମ୍ୟାଡ଼ାମଙ୍କର ସେଇଟା ତାଙ୍କର ବାର୍ତ୍ତାଳାପ। ଆଜି ଆମେ କୁଳପତି ଓ ମାନେ ରେଜିଷ୍ଟ୍ରାରଙ୍କୁ ଭେଟିକି ଏଇ ବାବଦରେ ଆମେ ଜଣେଇବୁ। ଆଉ ଯେଉଁ ଏଇ ଜିନିଷଟା ଯେଉଁ ଭୁଲ ହେଇଛି, ଯାହାଦ୍ୱାରା ଭୁଲ ହେଇଛି, କାହା ମାନେ ତଦନ୍ତ ହଉ, ମାନେ ନିରପେକ୍ଷ ଭାବରେ ତଦନ୍ତ ହଉ, ଯାହା ସହିତ ଅନ୍ୟାୟ ହେଇଛି ସିଏ ନ୍ୟାୟ ଯେମିତି ହେଲେ ପାଉ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।